ସୀମା, ରେଖା, ଅମର, ପ୍ରିୟା, ଅମିତ, ଅର୍ଚ୍ଚନା, ସମସ୍ତେ ତାହେଲେ ଆସିଯାଇଛ। ଶୁଣ, ଆଜି ସକାଳେ ମିଟିଂ ହେଇଛି। ଆଜି ଆମର ଟ୍ୟୁସନରେ ମିଟିଂରେ କୁହାଯାଇଛି କି ଗଣେଶ ପୂଜା ହେବ ଏଥର ଆମର ଟ୍ୟୁସନରେ, ଆଉ ସମସ୍ତେ ମିଶିବାକୁ ବାଧ୍ୟ। ଠିକ୍ ଅଛି? ସମସ୍ତେ 200 ଟଙ୍କା ଲେଖା ଆଣିକି ଦେଇଦେବ। କ'ଣ କ'ଣ ହେବ ସବୁ ସାର୍ କହିଛନ୍ତି, ଶୁଣ। ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଉଛି। ଆମର ଠାକୁରଙ୍କ ମୂର୍ତ୍ତିଟା ଯେଉଁ ଆସିବ, ପୁରା ଝିଲମିଲ ବାଲା ମୂର୍ତ୍ତିଟା ଏଥର ଆସୁଛି, ଠିକ୍ ଅଛି? ଆଉ ଡେକୋରେସନ୍ ପାଇଁ ତ ଗୋଟେ ସ୍ପେଶାଲ ଅର୍ଡ଼ର ଦିଆହେଇଛି। ଆଉ ତାକୁ ଛାଡ଼ିଦେଲେ ଭୋଗ ପାଇଁ ଯାହା ସବୁ ଫଳ, ଲଡ଼ୁ, ବହୁତ ସୁନ୍ଦର ସୁନ୍ଦର ଖାଇବା ଆସୁଛି ୟାର। ପୂଜା ତ ପୂଜା, ତା ସହିତ ଖାଇବା ପୁରା ଦମଦାର। ଆଉ ହଁ, ସେଇ 200 ଟଙ୍କା ଭିତରେ ଆମର ଭୋଜି ବି ଅଛି। ରାତି ଓଳି ଭୋଜି ହେବ, ସକାଳୁ ଓଳି ପୂଜା ହେବ। ପୂଜା ସାରିକି ଆମେ ସ୍କୁଲ ପଳେଇବା। ସ୍କୁଲରେ ବି ପୂଜା ଭୋଜି ଅଛି ନା। ସ୍କୁଲରୁ ଭୋଜି ଭାତ ଖାଇକି ଆସିଲା ପରେ ରାତିରେ ହେବ ଟିଉସନ୍। ସିରିୟସଲି, 200 ଟଙ୍କାରେ ପୂଜା ବି ହେଉଛି, ସେଇଥିରେ ଭୋଜି ବି ହେଉଛି। ମୁଁ ତ ଭାବିଲି 1000 ଟଙ୍କା ଭଳିଆ ସାର୍ କହିବେ ବୋଧେ। ଯାହା ହଉ, ବହୁତ କମ୍ ଟଙ୍କାରେ ମ୍ୟାନେଜ୍ ହେଇଗଲା ଏଇଥର। ଠିକ୍ ଅଛି, ଠିକ୍ ଅଛି, ମୁଁ କାଲି ସକାଳେ ଆଣିକି ଦେଇଦେବି। ଆଉ କିଛି ଦରକାର ନାହିଁ ତ? ପୁରା ସିଓର? ହଁ, ଆଉ କିଛି ଦରକାର ନାହିଁ? ଓକେ, କାଲି ସକାଳ ସୁଦ୍ଧା ମୁଁ ପଇସା ଆଣିକି ଦେଇଦେବି। ଭଲ ହେଲା, ସାର୍ ବହୁତ କମ୍ ଟଙ୍କା କରିଛନ୍ତି। ମୁଁ ତ ମାମାଠୁ 500 ଟଙ୍କା ଆଗୁଆ ନେଇ ଆସିଛି। 200 ଟଙ୍କା ଦେଇଦେବି, ଆଉ 300 ଟଙ୍କା ରଖିକି ଆସ୍ତେ ଆସ୍ତେ ଖର୍ଚ୍ଚ କରିବି। ମାମା ତ ଏମିତି ମୋଟା ଅଙ୍କରେ ମୋତେ ଜମା ପଇସା ଦିଅନ୍ତିନି। ଆଉ ମୁଁ ଭାବିନଥିଲି ଯେ ଟ୍ୟୁସନରେ ଏତେ କମ୍ ପଇସା ହେଇଥିବ ବୋଲି। ସାର୍ ଆମର ବହୁତ ଭଲ, ନିଜ ହାତରୁ ବୋଧେ ପଇସା ଖର୍ଚ୍ଚ କରିକି ଭୋଜି କରୁଛନ୍ତି। ମୁଁ ତ ଆର ବର୍ଷଠୁ ଅପେକ୍ଷା କରିଛି କେବେ ଗଣେଶ ପୂଜା ହେବ। ମୋତେ ନା ଗଣେଶ ଠାକୁର ବହୁତ ଭଲ ଲାଗନ୍ତି। ମୋ ସେ ଭୋଜି ଭାତରେ ବିଲକୁଲ ଇଚ୍ଛା ନାହିଁ। ଯାହା କରୁଛ କର, କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର ହେବା ଦରକାର, ପୁରା ସୁନ୍ଦର ହେବା ଦରକାର, ଯେମିତି ଦେଖିଲେ ଆଖି ଲାଗିଯାଉଥିବ। ଯାହା ହଉ, ସାର୍ ଗୋଟେ ଭଲ ଡିସିସନ୍ ନେଇଛନ୍ତି ଟ୍ୟୁସନରେ ଗଣେଶ ପୂଜା କରିବା। କାହିଁକିନା ମୁଁ ତ ସ୍କୁଲକୁ ଯାଇପାରିବିନି, ସ୍କୁଲ ଆମ ଘରଠୁ ବହୁତ ଦୂର। ଆଉ ବାପା ବି ମୋତେ ମନା କରିଛନ୍ତି, କହିଲେ ଟ୍ୟୁସନରେ ଯଦି ପୂଜା ହେବ ମିଶିଯିବୁ। ଆଉ ମୁଁ ତ କେବଳ ଗଣେଶ ଠାକୁରଙ୍କୁ ହିଁ ଦେଖିବି। ମୁଁ ବହୁତ ଖୁସି ୟାର। ଆରେ ଆରେ ଆରେ, କି କଥା କହୁଛୁ ମ? ଖାଲି ଠାକୁର ସୁନ୍ଦର ହେବେ, ଭୋଜି ନହେଲେ ଚଳିବ? କି କଥା! ଠାକୁର ତ ଛୋଟ ଠାକୁର ଆଣି ପୂଜା କଲେ ବି ସେଇ ଠାକୁର। ମୋର ଭାଇ ଭୋଜି ପୁରା ଏ କ୍ଲାସ୍ ଦରକାର। ଆରେ ଆରେ, ଭୋଜିଟା କ'ଣ ହେଉଛି? ତୁ ତ ପଇସା କଥା କହିଲୁ, ପୂଜା କଥା କହିଲୁ, ସବୁ କଥା କହିଲୁ, ହେଲେ ଭୋଜିରେ ଆଇଟମ୍ ସବୁ କ'ଣ ଅଛି? ତମେ ମାନେ ସିନା ମୋ କଥା ଶୁଣିଲେ ମୁଁ କହିବି କ'ଣ ଆଇଟମ୍ ହେଉଛି। ଶୁଣ, ଜିରା ରାଇସ୍ ହେଉଛି, ଡାଲମା ହେଉଛି, ଦହି ବାଇଗଣ ହେବ, ତା ସହିତ ଛେନା ତରକାରୀ ହେବ, ପନିର ନୁହଁ, ଗୋଲ ଗୋଲ ଯେଉଁ ଛେନା, ଛେନା ତରକାରୀ ହେବ, ଆଉ ଗୋଟେ ପୋଟଳ କୁର୍ମାଟେ ହେବ, ଚିଲି କୋବି ହେବ, ଚିଲି ଛତୁ ବି ହେବ, କିନ୍ତୁ ସବୁ ଭେଜ୍ରେ ହେବ। ଆଉ ତା ସହିତ ହଁ ଅଛି ଆମର ରାବିଡ଼ି କ୍ଷୀରି ହେବ, ଜିଲାପି ହେବ, ରସଗୋଲା ହେବ, ଆଳୁ କଷାଟେ ବି ହେବ, ଆଉ ତା ସହିତ ନାଡ଼ି ବଡ଼ି ପଡ଼ିକି ଗୋଟେ କଷା କଷିଟେ ହେଉଛି। ତ ଏତିକି ହେଲା ସବୁ ଖାଇବା ଆଇଟମ୍। ତାକୁ ଛାଡ଼ିକି ଷ୍ଟାର୍ଟର ବି ସାର୍ କରିଛନ୍ତି ଏଥର। ଷ୍ଟାର୍ଟରରେ ଗୁପଚୁପ୍ ଅଛି ଆଉ ସୁଇଟ୍ କର୍ନ ଚିପ୍ସ ଅଛି, ଆଉ ତା ସହିତ ଲାଷ୍ଟକୁ ଆଇସ୍କ୍ରିମ୍। ୱାଓ, ସାର୍ ଏଥର ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି। ମୁଁ ସ୍କୁଲ ଯିବି ନା ନାହିଁ ଠିକ୍ ନାହିଁ, କିନ୍ତୁ ଟ୍ୟୁସନ୍ ଆସିବାଟା ପୁରା ଥୁଆ। ନେ ନେ, ଏବେ ରଖ ମୋ 200 ଟଙ୍କା। କାଳେ ମୋର ମନେ ପଡ଼ିବ ନ ପଡ଼ିବ, ମୋତେ ଯଦି ଭୋଜିରେ ପୁଣି ସାର୍ ମନା କରିଦେବେ, ମୋ ମନ ଦୁଃଖ ହେବ। ଏତେ ସୁନ୍ଦର ସୁନ୍ଦର ଖାଇବା ଛାଡ଼ିକି କିଏ ରହିବ ଯେ? ପକ୍କା, ମୋ ତରଫରୁ ପକ୍କା। ଏମିତି ଯଦି ସବୁ ବର୍ଷ ଭୋଜି ହେବ ନା, ମୁଁ ତ ଫାଷ୍ଟ ମିଶିବି। ଠିକ୍ ଅଛି, ଦିଅ, ଯିଏ ଯିଏ ଏବେ ଦେଉଛ ଦେଇଦିଅ, ଆଉ ବାକି ଯେଉଁମାନେ ରହିଲ ସବୁ କାଲି ସକାଳେ ଦେଇଦେବ, ଠିକ୍ ଅଛି? ଆରେ ରେଖା, ତୁ କିଛି କହିଲୁନି ତ? ତୁ କାଲି ଆସୁଛୁ ତ ଟ୍ୟୁସନ୍ ଭୋଜିକୁ? ଆଉ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ପ୍ରକୃତ କଥା ହେଲା, ମୁଁ ସକାଳେ ଆସିକି ଠାକୁର ଦର୍ଶନ କରିକି ସ୍କୁଲ ପଳେଇବି, ଆଉ ସେଇଠି ବି ଦର୍ଶନ କରି ପଳେଇ ଆସିବି। ମୁଁ କେଉଁଠି ଭୋଜିରେ ମିଶିବିନି, ସ୍କୁଲରେ ବି ମିଶୁନି କି ଏଠି ବି ମିଶି ପାରିବିନି, କାହିଁକିନା ଆମର ଏବେ ଟିକେ ପଇସା ପତ୍ର ନାହିଁ। ରିସେଣ୍ଟଲି ବାପାଙ୍କର ଗୋଟେ ଅପରେସନ୍ ହେଇଗଲା, ଆଉ ତା ସହିତ ମାଆଙ୍କର ବି ଟିକେ ଦେହ ଭଲ ନାହିଁ। ତ ଘରେ ଟିକେ ଖର୍ଚ୍ଚ ବାର୍ଚ୍ଚ ବହୁତ ହେଉଛି। ଜାଣିଥିବ, ଆମର ତମମାନଙ୍କ ଭଳି ଏତେ ଧନୀ ନୁହଁ। ମୁଁ ପାଠ ପଢ଼ୁଛି ବୋଲି ମୋ ବାପା ମା' ମୋତେ ବହୁତ କଷ୍ଟରେ ପଢ଼ାଉଛନ୍ତି। ସେଇ ଗଣେଶ ମହାପ୍ରଭୁ ଜାଣିଛନ୍ତି ମୁଁ କେତେ କଷ୍ଟରେ ପଢ଼ୁଛି। ତାଙ୍କ ଆଶୀର୍ବାଦ ଯଦି ଥିବ, ତାଙ୍କର ଦର୍ଶନ ଟିକେ ହେଇଗଲେ ବି ବହୁତ ଖୁସି। ମୁଁ ଭୋଜିରେ ମିଶିବିନି। ଆରେ, ଯାହାର ମିଶିବାର ନାହିଁ ତାକୁ ଏତେ ବାଧ୍ୟ କାହିଁ କରାହେଉଛି? ଆଉ ସେମିତିରେ ବି ସମସ୍ତଙ୍କର ଔକାତ ନଥାଏ ସବୁଠି ମିଶିବା ପାଇଁ। ମିଶିବା ପାଇଁ ପଇସା ଦରକାର, ଫ୍ରିରେ କେହି କାହାକୁ ମିଶେଇ ଦିଅନ୍ତିନି। ଓକେ, ତ ଯିଏ ନ ମିଶୁଛି ତାକୁ ପ୍ଲିଜ୍ ବାଧ୍ୟ କରିକି ଟାଇମ୍ ୱେଷ୍ଟ କରନି। ଆମର ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ତମେ ପଇସା ପତ୍ର ନେଇକି ଯାଅ, ସାର୍ଙ୍କୁ ଦେଇକି ଆସ। ଯିଏ ମିଶିଲେ ମିଶୁ, ନହେଲେ ନାହିଁ। ସଟ୍ ଅପ୍ ଲିଟି, ଏମିତି କେମିତି କହିପାରୁଛୁ? ସେ ଆମ ସାଙ୍ଗଟା, ତାର ପ୍ରୋବ୍ଲେମ୍ ସେ କହିଛି, ଆମେ ତାକୁ ବୁଝିବା କଥା, ନହେଲେ କି ସାଙ୍ଗ ଆମେ? ଶୁଣ ପୂଜା, ଆମେ ଯଦି ସମସ୍ତେ ତୋ ପାଇଁ 10 ଟଙ୍କା ଲେଖା ଦେବୁ ନା, ତୋର ଭୋଜି ପାଇଁ ପଇସା ହେଇକି ଆହୁରି ବଳିବ। ମୁଁ ତ ତୋ ପାଇଁ ଦେଉଛି, ଆଉ ସାଙ୍ଗମାନେ ତମେମାନେ ବି ଦେଉଛ ତ? ଆରେ, କି କଥା କହୁଛୁ? ସେ ଆମ ସାଙ୍ଗ ପରା, ଆମେ ତା ପାଇଁ ସମସ୍ତେ ପଇସା ଦେବୁ। ମନ ଦୁଃଖ କରିବା ବିଲକୁଲ ଦରକାର ନାହିଁ। ଆମେ ତୋ ପାଇଁ ପଇସା ଦେଇଦେବୁ, ସମସ୍ତେ ମିଶିକି ମଜା କରିବା। ତୁ କେମିତି ଆସିବୁନୁ ଯେ? Thank you ସାଙ୍ଗମାନେ। ମୁଁ ଭାବିନଥିଲି ମୁଁ ଏଥର ପୂଜାରେ ମିଶିପାରିବି ବୋଲି, ଆଉ ଏସବୁ ତମମାନଙ୍କ ପାଇଁ ସୁବିଧା ହେଇପାରିଛି।
ଆଉ କେବଳ ସମ୍ଭବ ହେଇଛି ଭଗବାନ ଗଣେଶଙ୍କର ଆଶୀର୍ବାଦରୁ। ହାପି ଗଣେଶ ପୂଜା ସମସ୍ତଙ୍କୁ। ଚାଲ ଭାଇ, ସବୁ ଫିକ୍ସ ହେଇଗଲା। ପୂଜା ବି ଏଥର ଭୋଜିରେ ମିଶିବ। ଚାଲ ଜଲ୍ଦି ଜଲ୍ଦି ଯିବା। କାଲି ପଇସା ପତ୍ର ଦେଇଦେଲେ ଗଣେଶ ପୂଜାର ପୁରା ବାଡ଼େଇକି ହେଇଯିବ ଏଥର। Happy Ganesh Chaturthi to all of you. ପିଲାମାନେ, ବଢ଼ିଆ ସେ ଏନ୍ଜୟ କର, ସ୍କୁଲ ଯାଅ, ପୁଷ୍ପାଞ୍ଜଳି ଦିଅ, ଭୋଜି ଖାଅ। ଟ୍ୟୁସନରେ ବି ପୂଜା ହେଉଛି ତ ତମର? କମେଣ୍ଟ କରି କହିବ ତ ହେଉଛି ନା ନାହିଁ। ଆମର ତ ହେଲାଣି ଏ ବର୍ଷ।